କ'ଣ ପ୍ରଶାସନ କରିବ?
ଆପଣମାନେ ଜାଣିଛନ୍ତି, କାଲି ନିର୍ବାଚନ ଆୟୋଗ ଘୋଷଣା କରିଛନ୍ତି ଏବଂ ଘୋଷିତ ନିର୍ଘଣ୍ଟ ଅନୁଯାୟୀ 6 ବ୍ରଜରାଜନଗର ବିଧାନସଭା ଆସନର ଉପନିର୍ବାଚନ ନିମନ୍ତେ 4 ତାରିଖରେ ବିଜ୍ଞପ୍ତି ପ୍ରକାଶିତ ହେବ ଏବଂ ମନୋନୟନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ ଏବଂ ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ସମାପ୍ତ ହେବ 5 ଜୁନ 2022ରେ। ସେଥିପାଇଁ ଆପଣଙ୍କର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଯାହା ରହିଛି, ସାଧାରଣ ଭାବରେ ଯେଉଁ ଆଚରଣ ବିଧି, ତା ଛଡ଼ା ଉପନିର୍ବାଚନ ପାଇଁ ଯେଉଁ ସ୍ୱତନ୍ତ୍ର କଥା ରହିଛି, ତାହା କାଲିଠାରୁ କାର୍ଯ୍ୟକାରୀ ହେବା ଆରମ୍ଭ ହୋଇଛି। ଆମେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛୁ। ଯାହା ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ ଅଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଚରଣ ସଂହିତାର ଯେଉଁ ସବୁ ବିଧି ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଅନୁପାଳନ କରିବୁ। ଆମ ଜିଲ୍ଲାରେ ଆମେ 5ଟି SST ଏବଂ 5ଟି ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ଗଠନ କରିସାରିଛୁ। ସେମାନେ ଏଇ ଆଚରଣ ବିଧି ଉପରେ ଆପଣଙ୍କର ନିଶ୍ଚିତ ଭାବରେ ନଜର ରଖିବେ। ତା ଛଡ଼ା ନିର୍ବାଚନ ଆୟୋଗଙ୍କର ଯେଉଁ ପୋର୍ଟାଲ ରହିଛି, ସେ ପୋର୍ଟାଲରେ ଆପଣଙ୍କ ସି ଭିଜିଲ ଏବଂ ଆଉ ଯେଉଁ ଯେଉଁ ପୋର୍ଟାଲରେ ଆପଣଙ୍କ ଯାହା ଯାହା ଅଭିଯୋଗ ଆସିବ, ସେ ଅଭିଯୋଗ ଉପରେ ମଧ୍ୟ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆମେ ମଧ୍ୟ ରାଜନୈତିକ ଦଳମାନଙ୍କର ମିଟିଂ ଡାକିଛୁ। ସେ ମିଟିଂରେ ମଧ୍ୟ ତାଙ୍କୁ ଭଲ ଭାବରେ ବୁଝେଇ ଦେବୁ, ଏଇ ଆଚରଣ ବିଧି ସେମାନେ ଅନୁପାଳନ କରିବା ଦରକାର। ଏବଂ ଆପଣମାନେ ଜାଣିଛନ୍ତି, ୟାକୁ ସମ୍ପୂର୍ଣ୍ଣ ରୂପେ ଯେହେତୁ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଇଏ ସଞ୍ଚାଳିତ ଏବଂ ସେଥିପାଇଁ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ରହିଛି, ଆମେ ସେଇ ବିଧି ବ୍ୟବସ୍ଥା ଅନୁଯାୟୀ ନିର୍ବାଚନ ସଞ୍ଚାଳନ କରିବୁ। ସମସ୍ତଙ୍କ ସହଯୋଗରେ ଅବାଧ, ନିଷ୍ପକ୍ଷ, ଶାନ୍ତିପୂର୍ଣ୍ଣ ନିର୍ବାଚନ ସମାହିତ କରିବୁ ବୋଲି ଆମେ ଆଶା କରୁଛୁ।
ସାର୍, ଭୋଟର କେତେ ଅଛନ୍ତି, କେତେ ବୁଥ ହେବ?
ବୁଥ ସଂଖ୍ୟା ସଂକ୍ରାନ୍ତରେ ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛୁ। ଯାହା ଆମର ପ୍ରସ୍ତାବ ଯାଇଛି 279 ଗୋଟି ବୁଥ ପାଇଁ, କିନ୍ତୁ ତାର ନୋମେନକ୍ଲେଚର ଏବଂ ସେ ସଂକ୍ରାନ୍ତରେ ହୁଏତ ଆଜି ଆସିଯିବ ନିର୍ଦ୍ଦେଶ। ଏବଂ ଭୋଟର ସଂଖ୍ୟା ଆପଣ 1/1/2022ର ପ୍ରକାଶିତ ଭୋଟର ତାଲିକା ଅନୁଯାୟୀ ନିର୍ବାଚନ ଅନୁଷ୍ଠିତ ହେବ ଏବଂ ଭୋଟର ସଂଖ୍ୟା 2,14,261। କିନ୍ତୁ ଆଉ ଗୋଟେ
Get latest gold, silver, diamond collection only at Jewelry Shri Jagdamba Jewelers, Main Road, Jharsuguda.
ଗୋଟେ କଥା ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁଛି, ମନୋନୟନ ପତ୍ର ଦାଖଲ ପର୍ଯ୍ୟନ୍ତ ଆପଣଙ୍କର କଣ୍ଟିନ୍ୟୁଅସ୍ ଅପଡେସନ ମାଧ୍ୟମରେ ମଧ୍ୟ ଭୋଟର ସଂଖ୍ୟା କିଛି କିଛି ବଢ଼ିବ।
ସାର୍, ଯେହେତୁ ଗୋଟେ ବର୍ଡରିଂ ଷ୍ଟେଟ୍ ବ୍ରଜରାଜନଗର କନଷ୍ଟିଟ୍ୟୁଏନ୍ସି, ତ ପଡ଼ୋଶୀ ଯେହେତୁ ଛତିଶଗଡ଼ ରାୟଗଡ଼ ଜିଲ୍ଲା ଅଛି, ତ ରାୟଗଡ଼ ଜିଲ୍ଲା ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ କିଛି ଆଲୋଚନା କରିବ କି, ଯେମିତିକି ମଦ କାରବାର ହେଲା କି ଅନ୍ୟାନ୍ୟ, ଗତ ଥର ଯେମିତି ଆପଣ ବର୍ଡର ସିଲ୍ କରୁଛନ୍ତି, ତ ସେଇ ନେଇକି କିଛି ପଦକ୍ଷେପ ଗ୍ରହଣ?
ଆମେ ବର୍ଡର ସିଲ୍ କରିବୁ, ଆଉ ଆଲୋଚନା କରିବା ଦରକାର ନାହିଁ। ଶାନ୍ତିପୂର୍ଣ୍ଣ ଭୋଟ କରିବା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଯାହା ବ୍ୟବସ୍ଥା କରିବା କଥା କରିବୁ ଏବଂ ଆମର SP ମହୋଦୟ ଆଜି ଜଏନ୍ କଲା ପରେ ତାଙ୍କ ସହିତ କୋର୍ଡିନେସନରେ ସମସ୍ତ ବ୍ୟବସ୍ଥା କରାଯିବ।
ସାର୍, ସେନ୍ସିଟିଭ ବୁଥ ଗୁଡ଼ିକରେ କିଛି ଭିଡ଼ିଓଗ୍ରାଫି କିମ୍ବା ସିସିଟିଭି ଇନଷ୍ଟଲେସନ କିଛି?
ସେନ୍ସିଟିଭ ବୁଥ କେତେ କେତେ ମାତ୍ରା ଅଛି?
ସେ ସଂକ୍ରାନ୍ତରେ କହିବେ ରିଟର୍ଣ୍ଣିଂ ଅଫିସର।
ସେନ୍ସିଟିଭ୍ ବୁଥ୍ ପାଇଁ ଆମେ ସବୁ ବ୍ଲକର BDO ମାନଙ୍କୁ ଆମେ ରିପୋର୍ଟ ମାଗିଛୁ। ଇନ୍ କନସଲଟେସନ୍ ୱିଥ୍ ସେମାନେ କନସର୍ନ IIC ସହିତ ତାର ସେନ୍ସିଟିଭ୍ ବୁଥର ଲିଷ୍ଟ ଦେବେ। ଆଉ ସେନ୍ସିଟିଭ୍ ବୁଥର ମଧ୍ୟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି।
ନିବେଦିତା।
ଏଇଟା ଆଗକୁ ମଧ୍ୟ ସେନ୍ସିଟିଭ୍ ବୁଥ୍ ତାଲିକା ବଢ଼ିପାରେ।
ସେନ୍ସିଟିଭ ବୁଥ ଗୁଡ଼ିକରେ ତମେ ସିସିଟିଭି ଇନଷ୍ଟଲେସନ କିମ୍ବା ଭିଡ଼ିଓଗ୍ରାଫିର କିଛି ଏମିତି ପ୍ରୋଭିଜନ?
ତାଲିକା କଣ ଯାଇଛି?
ଯେଉଁଗୁଡ଼ାକ ସେନ୍ସିଟିଭ୍ ବୁଥ୍ ଅଛି, ସେଇଠି ଆମେ ତାର ସେନ୍ସିଟିଭିଟିର ଲେଭେଲକୁ ଦେଖିକି ସେଠି ଭିଡ଼ିଓଗ୍ରାଫି କରିବୁ କି ୱେବକାଷ୍ଟିଂ କରାଯିବ କି ଅନ୍ୟାନ୍ୟ କ'ଣ କରାଯିବ, ତାକୁ ଆମେ ମାଇକ୍ରୋ ଅବଜର୍ଭର ଆପଏଣ୍ଟମେଣ୍ଟ ହେବେ କି ତାପରେ ନିଷ୍ପତ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ନିଆଯିବ।
ସାର୍, ବ୍ୟୟ ଅଟକଳ କ'ଣ ରଖାଯାଇଛି? ନିର୍ବାଚନକୁ ନେଇ ବ୍ୟୟ ଅଟକଳ କ'ଣ ରଖାଯାଇଛି ବିଭିନ୍ନ ପାର୍ଟିଙ୍କ ପାଇଁ?
ବର୍ତ୍ତମାନ କେତେ, 75?
କ'ଣ ସାର୍?
ପ୍ରାର୍ଥୀଙ୍କର 40, ଏଇଟା ହେଇଛି 95 PC। 28 ଲକ୍ଷ ଥିଲା, ତା ବର୍ତ୍ତମାନ ବଢ଼ିକି 40 ଲକ୍ଷ ହେଇଛି ଆପଣଙ୍କର ବିଧାନସଭା ଆସନ ପାଇଁ।